ନମସ୍କାର, ମୋ ଚ୍ୟାନେଲ୍ ଓଡ଼ିଆ ବ୍ଲଗର ଶାଶ୍ୱତୀକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ତ ପୁଣି ଗୋଟେ ସୁନ୍ଦର ସକାଳର ସୁନ୍ଦର ମୁହୂର୍ତ୍ତରେ ଆପଣମାନଙ୍କ ସହିତ ଭେଟ। ଆଜିର ସକାଳ ଆମ ମନରେ ଭରି ଦେଇଛି ଅନେକ କୌତୂହଳ ଆଉ ଖୁସି, କାହିଁକି ନା ଆଜି ଏତେ ଦିନ ପରେ ମାଆଙ୍କର ଡୋରି ଲାଗିଛି ଆଉ ଆମେ କିଛି ଆଗ ପଛ ଚିନ୍ତା ନକରି ସିଧା ବାହାରିଛୁ ଘଟଗାଁ ତାରିଣୀ ମନ୍ଦିର। ପୂର୍ବ ବର୍ଷ ପ୍ରିନ୍ସର ଦେହ ଟିକେ ଖରାପ ଥିଲା ଆଉ ସେଇ ସମୟରେ ମୋ ମନକୁ ଆସିଥିଲା ମାଆଙ୍କର ଚିତ୍ର। ତା ପୂର୍ବରୁ ମୁଁ ଘଟଗାଁ ଯାଇନଥିଲି କି ମାଆଙ୍କୁ ଆଖିରେ ବି ଦର୍ଶନ କରିନଥିଲି। ତଥାପି ପ୍ରିନ୍ସର ଦେହ ଭଲ ହେଲା ପରେ ମୁଁ ମନ ଭିତରେ ଭାବି ଦେଇଥିଲି କି ନାଇଁ, ଯେମିତି ହେଲେ ମାଆଙ୍କ ପାଖକୁ ଯିବି, ଶାଢ଼ୀ, ଚୁଡ଼ି, ସିନ୍ଦୁର, ନଡ଼ିଆ ନେଇକି ଦର୍ଶନ କରିବି। ଆଉ ଆପଣମାନେ ଏଇ ରିସେଣ୍ଟ ଦେଖିଥିବେ, ଆମର ନୂଆ ଘରର ଛାତ ପଡ଼ିଲା ଆଉ ଏତେ ସୁନ୍ଦର ପାଗରେ ଆମର ଛାତ ପଡ଼ିଲା କି ଆମରି ଘରଠାରୁ 2 କିଲୋମିଟର ଡିଷ୍ଟାନ୍ସରେ ଏତେ ଜୋରେ ବର୍ଷା ହେଉଥିଲା, ପୁରା ଇମାଜିନ୍ ବାହାରେ। ତ ଆମେ ପୁରା ଡରି ଯାଇଥିଲୁ, କିନ୍ତୁ ଘର ପାଖରେ କିଛି ବି ସେମିତି ଅସୁବିଧା ହେଲାନି। ଅତି ସୁନ୍ଦର ସେ ଛାତ ପଡ଼ିଲା, ଲୋକମାନେ ବହୁତ ବଢ଼ିଆ ସେ କାମ କରୁଥିଲେ। ନା ଖରା ଥିଲା ନା ବର୍ଷା ଥିଲା, ଗୋଟେ ସୁନ୍ଦର ପାଗ ଥିଲା। ତ ସବୁ ମାଆଙ୍କ ଇଚ୍ଛା। ଆମେମାନେ ସବୁ ଏବେ ଆସିକି ଟ୍ରେନରେ ବସିଲୁ ଆଉ ପ୍ଲାନ୍ ଅନୁଯାୟୀ ତାଙ୍କର ଗୋଟେ ସାଙ୍ଗ ଜବ୍ କରନ୍ତି କେଉଁଝରରେ, ତ ସେଇ ଆସିକି ଆମକୁ ରିସିଭ୍ କରିବେ ଷ୍ଟେସନରୁ। ତାଙ୍କ ଘରକୁ ଯିବୁ ଫାର୍ଷ୍ଟ, ସେଠି ଖାଇ ପିଇକି କୁଆଡ଼େ କ'ଣ ଯିବୁ, କ'ଣ କରିବୁ, ଭିଡ଼ିଓ ଶେଷ ହେବା ଯାଏଁ ଦେଖନ୍ତୁ, ନିଶ୍ଚୟ ଜାଣିପାରିବେ। I Hope ଭିଡ଼ିଓଟି ଆପଣମାନଙ୍କୁ ବହୁତ ଭଲ ଲାଗିବ।
ତ ଜଷ୍ଟ ଆସିକି ପହଞ୍ଚିଲୁ କେଉଁଝର ଗଡ଼ ଷ୍ଟେସନରେ। ଏଇଠୁ ଆମେ ଯିବୁ ବାବାଙ୍କର ଗୋଟେ ସାଙ୍ଗ ଘରକୁ। ସେଠି ଖାଇବା ପିଇବା କାମ ସାରି କ'ଣ ହେଉଛି ମୁଁ ଆକ୍ଚୁଆଲି ଜାଣିନି କୁଆଡ଼େ କୁଆଡ଼େ ଯିବା ଆଜି। ତ ସେଠି ଯାଇକରି ପହଞ୍ଚିଯିବୁ ଆଗ, ତାପରେ ଦେଖିବା କୁଆଡ଼େ ଯାଉଛୁ। ତ ଆମେ ସବୁ ଏଇଠି ୱେଟ୍ କରିଛୁ ତାଙ୍କର ସାଙ୍ଗ ଆସିବାକୁ। ଅଲରେଡ଼ି ଆସିଗଲେଣି, ଆମେ ଷ୍ଟେସନ ବାହାରକୁ ଏବେ ଯିବୁ। ତ ଯିବା, ଦେଖିବା ଆଜି କୁଆଡ଼େ କୁଆଡ଼େ ବୁଲା ହେଉଛି। ସେ ପ୍ଲାନ୍ ଗୋଟେ ଥିଲା, କିନ୍ତୁ ଚେଞ୍ଜ ହେଇକି ଆଉ ଗୋଟେ ପ୍ରକାର ହେଇଛି।
ଫ୍ରେଣ୍ଡସ୍, ଆସିକି ପହଞ୍ଚିଲୁ ଦେବା ଭାଇଙ୍କ ଘରେ, ଯିଏକି ତାଙ୍କ ସାଙ୍ଗ। ଆଉ ଭାଇଙ୍କୁ ତ ମୁଁ ଆଗରୁ ଦେଖିନଥିଲି, କିନ୍ତୁ ତାଙ୍କ ମିସେସ୍ ମାନେ ଦିଦି ଯିଏ, ସେ ଆମର ବହୁତ ପୁରୁଣା ଚିହ୍ନା। କୋଚିଂରେ ଆମେ ପଢ଼ୁଥିଲୁ, ସେ ଆମ ଉପର ବ୍ୟାଚ୍ରେ ପଢ଼ୁଥିଲେ। ଆଉ ତାଙ୍କ ସାନ ଭଉଣୀ ଯିଏ, ସେ ବି ରୋଜା ସାଙ୍ଗ। ତ ବହୁତ ବଢ଼ିଆ ଲାଗିଲା ତାଙ୍କ ସାଙ୍ଗରେ ଦେଖା ହେଇକିରି। ଆଉ ଝିଅକୁ ବି ତାର ଗୋଟେ ସାଙ୍ଗ ମିଳିଗଲା। ଦେଖନ୍ତୁ ସେମାନେ କେମିତି ଖେଳୁଛନ୍ତି।
ଜାଣିଲୁ, ଡାଇରେକ୍ଟ ଏନ୍ଏଚ୍ରେ ଡାଇରେକ୍ଟ ଘଟଗାଁ ସେପଟୁ ପଳେଇବୁ। ମାରିଦେବୁ ସେଇଠି, ନହେଲେ ସେଠି ବାହାରିଲା ବେଳକୁ ସେଇଠି ମାରିଦେବୁ ଆଉ ଘଟଗାଁ।
ତ ଏଠି ଖାଇ ପିଇକି ଆମେ ଏବେ ବାହାରିଲୁ ଘାଗେରା, ସାନ ଘାଗେରା। ତ ଆମେ ଚାରିଜଣ ଯିବୁ କାରରେ। ପାଞ୍ଚ, ଇଏ ପାଞ୍ଚ। ହାଲକା ମେକଅପ୍ ନିଆ ଚାଲିଛି ଘାଗେରା ପାଇଁ।
ଖରା ବହୁତ ହଉଛି, ମୁହଁ ଫେସ୍ ୱାଶ୍ କରିଥିଲି, ମଇଶ୍ଚରାଇଜ୍ ଟିକେ କରିବା।
ଆଉ ଏବେ ଯିବା ଘାଗେରା, ଦେଖିବା ଘାଗେରା ଯେଉଁମାନେ ଯାଇଛନ୍ତି କେମିତିଆ ଜାଗା, କ'ଣ ଆପଣଙ୍କର ଏକ୍ସପିରିଏନ୍ସ କ'ଣ ସେଠି ରହିଲା, ତ ମୋତେ ନିହାତି କମେଣ୍ଟରେ ଜଣେଇବେ। ଆମେ ଏବେ ଯାଉଛୁ, ସେଠି ଯାଇକି ଏକ୍ସପ୍ଲୋର କରିବା କେମିତି କ'ଣ ଜାଗା। ବହୁତ ଗୁଡ଼ିଏ ୟୁଟ୍ୟୁବ୍ ଭିଡ଼ିଓରେ ମୁଁ ଘାଗେରା ଦେଖିଛି, ମୋତେ ସେ ଜାଗାଟା ବହୁତ ପସନ୍ଦ। ସେଇଠୁ ତ ଆଜି ଯିବା, ଦେଖିବା କେମିତି କ'ଣ ଅଛି ଜାଗା। So let's go. ଘାଟି ରାସ୍ତା ପଡ଼ିଲା ଏବେ। କୋରାପୁଟ ଘାଟି ଯାଇଛୁ, ମହେନ୍ଦ୍ରଗିରି ଘାଟି ଯାଇଛୁ, ଏଇଟା କେମିତିଆ ଘାଟି ଦେଖିବା ଭିଡ଼ିଓରେ। ନାଇଁ, ଘାଟିର ତ ଭିଡ଼ିଓ କରିବିନି, ଲାଗୁନି ସେତେ ବଡ଼ ଘାଟି। ତ ଆସିକି ପହଞ୍ଚିଗଲୁ ଏବେ ଆମେ ଘାଗେରାରେ। ଆଉ ଏବେ ଯିବୁ, ଟିକେଟ୍ କରିସାରିଲୁଣି, ଯିବା ଦେଖିବା ଜାଗାଟା କେମିତି ଅଛି।
ମୁଁ ତ ପୂର୍ବରୁ ଆସିଛି ଥରେ, ବହୁତ ବହୁତ ବର୍ଷ ପୂର୍ବରୁ ଆସିଥିଲି।
ସିଏ ସବୁଆଡ଼େ ଆସିକି ବୁଲିକି ଯାଇଥିବ। ମୁଁ ଆସିବି ସେକେଣ୍ଡ ଟାଇମ୍ ତା ସାଙ୍ଗରେ। ତାର ସବୁଆଡ଼େ ସେକେଣ୍ଡ ଟାଇମ୍, ମୋର ଫାର୍ଷ୍ଟ ଟାଇମ୍।
ମନେ ବି ନାହିଁ ଆଉ, ବହୁତ ଛୋଟ ହେଇଥିଲି ଆସିଥିଲି।
କାହା ସାଙ୍ଗରେ?
ନାଇଁ, ବହୁତ ଛୋଟ ନାହିଁ, ମାନେ ମୁଁ ପ୍ଲସ୍ ଟୁରେ, ମୁଁ +2 ଟାଇମ୍ରେ ଆସିଥିଲି। ଭୁଲି ଯାଇଛି, ଭୁଲି ଯାଇଛି କ'ଣ ସବୁ କେମିତି।
କଲେଜରୁ।
ଖାଲି ମନେ ଅଛି ଗୋଟେ ପାର୍କ ଥିଲା ଆଉ ବୋଟିଂ ପାଇଁ ଥିଲା।
ହଁ, ବୋଟିଂ ପାଇଁ ତ ଅଛି।
ଏଇଠି ବୋଟିଂ ପାଇଁ ଏମିତି।
ତ ଚାଲନ୍ତୁ ଯିବା ଆଗକୁ ଦେଖିବା।
ଫର୍ଣ୍ଣିଚର ତିଆରି ହେଇକି ପଳେଇ ଆସିଥିଲା ନା, ଫର୍ଣ୍ଣିଚର ତିଆରି ହେଇକି ପଳେଇ ଆସିଥିଲା ନା। ତାକୁ କ'ଣ ଇଏ ବାଲା ଧରିବି, କାଠ ବାଲା ଧରିବି ତାକୁ।
ଫ୍ରେଣ୍ଡସ୍, ଯୁଆଡ଼େ ବୁଲିବାକୁ ଗଲୁ ସିଆଡ଼େ ପାହାଚ। ଖାଇଲୁ, ସାଙ୍ଗେ ସାଙ୍ଗେ ଆସିଲୁ ବୁଲିଲୁ ବୁଲିବୁ ବୋଲି। ତ ଏଠି ବି ଆମେ ବୋଧେ 100 ପାହାଚ ଚଢ଼ିକି ଆସିଲୁଣି। ଦେଖନ୍ତୁ, ଏମିତି ପୁରା ବୁଲିଛି। ତ ଏମିତି ପାହାଚ ଚଢ଼ି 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 ଚଢ଼ିକିରି ଆସିକିରି ଗୋଟେ କେଉଁଠି ପହଞ୍ଚିଲୁ। ଆସିକିରି ଟପ୍ରେ ପହଞ୍ଚିଲୁ। ଆଉ ସେଠି ବୋଟିଂ ଥିଲା, ଆମେ ଛାଡ଼ିକି ଆସିଲୁ। ଏପଟେ ବୁଲାବୁଲି କରିସାରିଲା ପରେ ଯାଇକି ବୋଟିଂ କରିବୁ। ଏ ଦି ଭାଇ ଚାଲି ଚାଲିକି ଆଗରେ ପଳେଇଲେଣି, ଆମେ ଦି ଭଉଣୀ ଧକେଇ ଧକେଇକି ଯାଉଛୁ। ଆଉ
ମାମା ମତେ କହୁଥିଲେ, ମୁଁ ଆଉ ସକାଳୁ ପଳେଇ
ପେଟେ ଖାଇକି ଆସିଛୁ ତାଙ୍କ ଘରେ। ଚାଲନ୍ତୁ ଯିବା, କ'ଣ ଅଛି ଆଗରେ ଦେଖିବା।
ତଳକୁ ଯାଇ ନେଇ
କ'ଣ ଏକ୍ସପିରିଏନ୍ସ ରହିଲା ମ୍ୟାଡ଼ାମଙ୍କର ପାହାଚ ଚଢ଼ି ଚଢ଼ିକିରି?
ଚଢୁଛୁ ଚଢୁଛୁ।
ଚଢ଼ି ଚଢ଼ିକି ଆସିଥିଲୁ, ଓହ୍ଲେଇଲୁ, ତାପରେ ଏବେ ପୁଣି ଚଢ଼ୁଛୁ, ସେପଟେ ଯାଇକି ଓହ୍ଲେଇବୁ। ଯୁଆଡ଼େ ଯାଉଛୁ ପାହାଡ଼।
ପୁରା ମୁଁ ଆଉ ପାହାଡ଼ିଆ ଜାଗାକୁ ଆସି ଚଢ଼ି ହଉନି ଆଉ।
ବହୁତ ହେଇଗଲା ପୁରା, ବୁଲାବୁଲିର ସଉକ ଉଡ଼ିଗଲା। ଏବେ ଯାଉଛୁ ବୋଟିଂ ପାଇଁ। No sufficient boats for boating, ତ ଆମର ବୋଟିଂ ଆମେ ସ୍କିପ୍ କଲୁ। ଆଉ ଏଇଠୁ ଆମେ ଟିକେ କୁଲ୍ କୁଲ୍ ପିଇବୁ। କ'ଣ ଆଣୁଛନ୍ତି କେଜାଣି, ଏଠି ତ କିଛି ବ୍ରାଣ୍ଡ ହିଁ ମିଳୁନି। ଯାହା ମିଳିବ ପିଇଦେବା। ତ ସେଭେନ୍ ଅପ୍ ଅଛି, ସ୍ପାଇସ୍ ଅପ୍ ବି ଅଛି। ଆଚ୍ଛା, ଯାହା ବି ଆଣୁଛନ୍ତି ପିଇଦେବା, ଯାହା ମିଳୁଛି ଛାଡ଼ିବା କଥା ନୁହଁ। ଆରେ ସବୁ ତ ଅଛି, କହିଲେ ବ୍ରାଣ୍ଡ ନାହିଁ। ତ ବୋଟିଂ କରିପାରିଲୁନି, ଛାଡ଼ନ୍ତୁ। ତ ଏବେ ଯିବା ଡାଇରେକ୍ଟ ତାରିଣୀ, ଘଟଗାଁ ତାରିଣୀ। ତ ଚାଲନ୍ତୁ ଯିବା। ଆମେ ଏଠି ଟିକେ କୁଲ୍ କୁଲ୍, ଥଣ୍ଡା ଥଣ୍ଡା କୁଲ୍ କୁଲ୍ କ'ଣ ଗୋଟେ ପିଇଦେବୁ, ତାପରେ ବାହାରିକିରି ଯିବୁ। ଦେଖାଉନି। ଓହୋ।
ଉଠୁନ, ମୋ ଉପରେ ବସୁ।
ତାତି ଯାଇଛି ପୁରା।
ହୁଁ, ବନ୍ଦ କର।
ତ ଦେଖନ୍ତୁ ଫ୍ରେଣ୍ଡସ୍, ଆମେ ଏବେ ଘାଟିରୁ ଓହ୍ଲେଇଲୁ। ଆଉ ଉପରୁ ଯେମିତି ମୁଁ ସବୁଥର ଭୁଲିଯାଏ ଭିଡ଼ିଓ କରିବାକୁ, ଉପରୁ ଓହ୍ଲେଇଲା ବେଳକୁ ମୁଁ ଭୁଲିଗଲି। ତ ଏଇଠୁ ଦେଖି ନିଅନ୍ତୁ ଆଉ।
ସାଉଣ୍ଡ କ'ଣ ହଉଛି?
ସେ ଥାଳି ବି ଦେଇଦେବ।
କରୁନୁ, ଦେଖି ସେ କୋଉଠି ଗୋଟେ।
Make a U-turn, then turn left onto Tarini Road.
ଏଇଠି ନଡ଼ିଆ ଅଛି, ନଡ଼ିଆ ଆଣିବି।
ଗାଡ଼ି ପାର୍କିଂ।
ଏଇଟା ଆଣିଛି ଅସନାଟା।
ଗାଡ଼ି ପାର୍କିଂ ମାନେ ମୁଁ ଯୋଉ ରାସ୍ତା କହୁଥିଲି, ଏଟା ସେପଟୁ।
ଏଇଠି ତାଟ ଅଛି, ଏଇଠି ପୁରା ସାମ୍ନାରେ ଲଗେଇକି।
ତ ଆମେ ଆସିକି ପହଞ୍ଚିଗଲୁ ତାରିଣୀ ପୀଠରେ। ଦେଖାଯାଉଛି ନା ଦେଖାଯାଉନି? ତ ମୋବାଇଲ ତ ଭିତରକୁ ଆଲାଉ ନାହିଁ, ମୋବାଇଲ ରଖିବୁ।
ଚକା ସିଧା ହେଲାନି ସେଠି।
ଆଉ ଯିବୁ ଏବେ ମନ୍ଦିର ଭିତରକୁ।
ମୁଁ ବ୍ୟାକ୍ କରି
ଆସିଲେ କହିବି କେମିତି କ'ଣ ଅନୁଭୂତି ରହିଲା। ମୁଁ ତ ଜମା ଆସିନି। ତ ଚାଲନ୍ତୁ।
ମୋବାଇଲ ଯିବନି ପରା।
ମୋବାଇଲ, ଚପଲ ଫପଲ ସବୁ କାର୍ ଭିତରେ ରଖିକି ଆମେ ଯିବୁ ମନ୍ଦିର। ମନ୍ଦିର ଦର୍ଶନ କଲା ପରେ ଆସିକି କଥା ହେବା।
ସେଟା ଅଫ୍ କର।
ନିଅ, ଏଥିରେ ପୁରେଇ ଲାଗୁ। ତାକୁ ଭୋଗ ଦେବା ନା, ଗୋଟେ ନଡ଼ିଆ ତାଙ୍କୁ ଦେଇଦିଏ ପଳେଇବା ନା। ତମ୍ବୁ ପାଇଁ ଆସିନଥିଲୁ, ମାନେ ଆମକୁ ଲାଗିଲା ଯେ ତମ୍ବୁ ଆମେ ନେଇକି ଯାଇପାରିବୁନି କି ସେପଟେ ଭାସିଯିବ ସବୁ। ଦେଖ, ସେଇଠି ହଉନି ବର୍ଷା।
ଫ୍ରେଣ୍ଡସ୍, ଗୋଟେ ସୁନ୍ଦର ମୁହୂର୍ତ୍ତରେ ଯାଇକରି ପହଞ୍ଚିଲୁ ମନ୍ଦିରରେ ଆଉ ଆଳତି ଦେଖିବା ସହ ଭୋଗ ବି କଲୁ, ପ୍ରସାଦ ବି ନେଇକି ଆସିଲୁ। ଆଉ ଏଠି ଦିଦିଙ୍କ ଘରେ ଆଜିଟା ରହିଯିବୁ। ଆଉ ଏଠି ଦିଦି, ମୁଁ, ରୋଜା ବସିକି ଏଠି ଖଟି କରୁଛୁ। ଆକ୍ଚୁଆଲି ବହୁତ ଦିନ ପରେ ଦିଦିଙ୍କ ସାଙ୍ଗରେ ଦେଖା। ଦିଦି ବହୁତ ଖୋଲା। ଯେତିକି ସମୟ ବି ତାଙ୍କ ଘରେ ରହିଛୁ, ପୁରା ଫୁଲ୍ଲି ଏନ୍ଜୟ କରିଛୁ।
ମୁଁ ବସିଛି କେମିତି ଅବସ୍ଥା।
ତ ଦିଦି ଆମର ଲଭ୍ ମ୍ୟାରେଜ୍ କରିଛନ୍ତି ଆଉ
ମାମା, ଦେଖିବା, ଏଇଟା ସିଧା କରିବି, ସିଧା କରିକି ଦେଖିବା।
ଲଭ୍ ମ୍ୟାରେଜର ବେନିଫିଟ୍ ଆଉ ସାଇଡ୍ ଇଫେକ୍ଟ ବିଷୟରେ କହୁଛନ୍ତି।
ଦିଦି ଆମର ଲଭ୍ ମ୍ୟାରେଜ୍ କରିଛନ୍ତି, ତାର ବେନିଫିଟ୍ ଆଉ ସାଇଡ଼୍ ଇଫେକ୍ଟ ତା ବିଷୟରେ ଏବେ ଚର୍ଚ୍ଚା ଚାଲିଛି ଆମର ଜୋରସୋରସେ। ଆଉ ଯେତେବେଳେ ଶୋଇ ସରିବ ଚର୍ଚ୍ଚା, ସେତେବେଳେ ଆମେ ଯିବୁ ଶୋଇବାକୁ। ଏବେ ତ ଚର୍ଚ୍ଚା ଅଧାରେ ଅଛି, ସରୁ।
ଚର୍ଚ୍ଚା ଆରମ୍ଭ ହେଲା ଏବେ।
ସାଇଡ୍ ଇଫେକ୍ଟ ନାହିଁ, ବେନିଫିଟ୍ସ ଅଧିକ।
ଏଇଟା ଠିକ୍।
ହଁ, ତାହେଲେ ଚାଲୁ, ଆମର ଚର୍ଚ୍ଚା ଚାଲୁ। ଆପଣମାନେ ଟିକେ ଷ୍ଟପ୍ ରୁହନ୍ତୁ। ଚର୍ଚ୍ଚା ସରିଲେ ଦେଖେଇବି। ଆମେ ସବୁ ଶୋଇବୁ, ଖାଇବୁ ପିଇବୁ, ଶୋଇବୁ। ଏବେ ଚର୍ଚ୍ଚା ଚାଲୁ ରହୁ।
ଫ୍ରେଣ୍ଡସ୍, ପୁଣି ଗୋଟେ ନୂଆ ସକାଳ ଆଉ ଆଜିର ଦିନଟି ଆପଣ ସମସ୍ତଙ୍କର ଭଲରେ ଯାଉ, ମୁଁ ଏତିକି ଚାହିଁବି।
ଆଉ ଏମାନଙ୍କୁ ଛାଡ଼ିକି ଯିବାକୁ ଜମା ବି ମନ ନାହିଁ, ଆଉ ଛୁଆଟାକୁ ଛାଡ଼ିକି ଯିବାକୁ ଜମା ବି ଇଚ୍ଛା ହେଉନି। ପୁରା ଗୁଲୁଗୁଲିଆ କଥା କହୁଥିଲା, କାଲି ଦିନ ଯାକ ଆମର ଏଣ୍ଟରଟେନ୍ କରିଛି ସେ। ତ ଛାଡ଼ିକି ତ ଯିବାକୁ ହେବ। ତାର ବି ବହୁତ ମନ ଦୁଃଖ ଆମେ ତାକୁ ଛାଡ଼ିକି ଯାଉଛୁ ବୋଲି। ତ ପୁଣି କେବେ ଆସିବାକୁ ଏଠିକି ପ୍ଲାନ୍ କରିବୁ। ଏଇଠି ତ ସେମାନେ ରହିଲେ। ଆଉ ଏବେ ଯାଉଛୁ ଷ୍ଟେସନ, ସେଠି ଟିକେଟ୍ କଲା ପରେ ଟ୍ରେନରେ ବସିବୁ। ଆଉ ବାକି ରହିଲା କାଲିର ଦର୍ଶନ କଥା କହିବି, ମୁଁ କେବେ ବି ଭାବିନଥିଲି ଏତେ ସୁନ୍ଦର ଦର୍ଶନ ହେବ। ସମସ୍ତଙ୍କ ମୁହଁରୁ ଶୁଣିଛି ଦଳାଚକଟା ହୁଏ, ବହୁତ ଭିଡ଼ ହୁଏ, କିନ୍ତୁ ଆମେ ଗଲୁ, ଏତେ ପାଖରୁ ଦର୍ଶନ କଲୁ, ଭୋଗ କଲୁ। ଫାର୍ଷ୍ଟ କିଛି ସମୟ ବସିଲୁ, ତାପରେ ଶୁଣିବାକୁ ପାଇଲୁ କି ଆଳତି ହେବ। ଆଉ ଏତେ ସୁନ୍ଦର ଆଳତି, ଏତେ ସୁନ୍ଦର କେବେ ବି କେଉଁଠି ବି ମୁଁ ଦେଖିନି। ଆଉ ଏତେ ସୁନ୍ଦର ଆଳତି ଦର୍ଶନ କଥା ଯେତେବେଳେ ଘର ଲୋକଙ୍କୁ ଜଣେଇଲୁ, ସେମାନେ ବି ବହୁତ ଖୁସି। ତ ଆଜିର ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା ମୋତେ ନିହାତି କମେଣ୍ଟରେ ଜଣାଇବେ। ଯଦି ଭଲ ଲାଗିଲା ତ ନିହାତି ଲାଇକ୍, ସେୟାର, କମେଣ୍ଟ କରିବେ। Thank you so much.